ମେ ମାସରେ ନୌତପାର ପ୍ରକୋପ, କରନ୍ତୁ ଉପାୟ, ଚମକିବ ଭାଗ୍ୟ। ମେ 25ରୁ ଜୁନ୍ 2 ଯାଏଁ ରହିବ ନୌତପା। ଏହି ସମୟରେ ସୂର୍ଯ୍ୟଙ୍କ ପ୍ରକୋପ ପ୍ରଚଣ୍ଡ ହେବ। ଏ କାରଣରୁ ଜନଜୀବନ ଆହୁରି ଅସ୍ତବ୍ୟସ୍ତ ହୋଇପଡ଼ିବ। ହେଲେ ଏହି ସମୟ ଭିତରେ କିଛି ବାସ୍ତୁ ନିୟମ ବା ସରଳରେ କହିବାକୁ ଗଲେ କିଛି ସହଜ ନିୟମ ମାନିଲେ ଏ ରୌଦ୍ରତାପରୁ ମୁକ୍ତି ମିଳିବା ସହ ନିଜ ଭାଗ୍ୟ ବି ଅନୁକୂଳ ଦେଇ ଗତି କରିବ। ହେଲେ ତା ଆଗରୁ ନୌତପା କ'ଣ ବୋଲି ସହଜରେ ବୁଝିବାକୁ ଚେଷ୍ଟା କରିବା। ନୌତପା ବର୍ଷର ସବୁଠାରୁ ତାପମାତ୍ରା ଥିବା ଦିନ। ଏହି 9 ଦିନ ସୂର୍ଯ୍ୟଙ୍କ କିରଣ ସିଧା ପୃଥିବୀ ଉପରେ ପଡୁଥିବାରୁ ତୀବ୍ର ଉଷ୍ମତା ସୃଷ୍ଟି କରେ। ଫଳରେ ଝାଞ୍ଜି ପବନ ଲୁ ବହିବା ସହ ଅସହ୍ୟ ତାତି ବଢ଼େ। ଏହି 9 ଦିନ ମଧ୍ୟରେ କିଛି ଖାସ୍ ଉପାୟ ବା ବାସ୍ତୁ ନିୟମ ଆପଣଙ୍କ ଜୀବନରୁ ଆର୍ଥିକ ଅଭାବ ଦୂର କରି ଭାଗ୍ୟ ବଦଳାଇ ଦେଇପାରେ। ଧାର୍ମିକ ଦୃଷ୍ଟିକୋଣରୁ ଏହି 9 ଦିନ ଦାନ, ପୁଣ୍ୟ ଏବଂ ସେବା ପାଇଁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ନୌତପା ସମୟରେ ଘରେ ସୂର୍ଯ୍ୟଙ୍କ ଅଗ୍ନିତତ୍ତ୍ୱ ବଢ଼ିଯାଏ। ଏହାକୁ ସନ୍ତୁଳିତ ରଖିବା ପାଇଁ ଜଳ ବା ପାଣିର ଉପଯୋଗ ସବୁଠାରୁ ଫଳପ୍ରଦ ହୋଇଥାଏ। ନୌତପାର ପ୍ରଥମ ଦିନରେ ଏକ ନୂଆ ମାଟି ପାତ୍ର, କଳସ ବା ସୁରେଇ ଆଣନ୍ତୁ। ଏହାକୁ ଭଲ ଭାବେ ଧୋଇ ସେଥିରେ ଶୁଦ୍ଧ ଜଳ ଭର୍ତ୍ତି କରନ୍ତୁ। ଏହି ଜଳପୂର୍ଣ୍ଣ ମାଟି ପାତ୍ରକୁ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ କୋଣରେ ରଖନ୍ତୁ। ବାସ୍ତୁ ଅନୁସାରେ ଉତ୍ତର ଦିଗ ହେଉଛି କୁବେରଙ୍କର ଦିଗ। ଏହି ଦିଗରେ ପାଣି ରଖିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୁଏ। ପାଣିପାତ୍ରରେ ସାମାନ୍ୟ କଳାରାଶି କିମ୍ବା ଗୋଟିଏ ଗୋଲାପ ଫୁଲର ପାଖୁଡ଼ା ପକାଇ ପାରିବେ। ଏହା କରିବା ଦ୍ୱାରା ଘରର ବାସ୍ତୁଦୋଷ ଖଣ୍ଡନ ହୁଏ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୁଏ। ନୌତପା ସମୟରେ ପ୍ରତିଦିନ ସୂର୍ଯ୍ୟଙ୍କ ପୂଜା କରନ୍ତୁ। ପ୍ରତିଦିନ ସକାଳୁ ସ୍ନାନ ସାରି ତମ୍ବା ପାତ୍ରରେ ଜଳ, ନାଲି ଚନ୍ଦନ ଏବଂ ଫୁଲ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହୁଏ। ନୌତପାର ଭୀଷଣ ଖରାରେ ପଶୁପକ୍ଷୀମାନେ ଶୋଷିଲା ରୁହନ୍ତି। ଘରର ଛାତ ଉପରେ କିମ୍ବା ବାଲକୋନିରେ ପକ୍ଷୀଙ୍କ ପାଇଁ ପାଣି ଏବଂ ଦାନା ରଖନ୍ତୁ। ଏହା ଆପଣଙ୍କ ଗ୍ରହ ଦୋଷ ଦୂର କରିବାରେ ସାହାଯ୍ୟ କରିବ। ଏହି 9 ଦିନ ମଧ୍ୟରେ ଗରିବ ଲୋକଙ୍କୁ ଜଳ, ଦହି, ଛତା, ଚଟି କିମ୍ବା ମିଠା ଫଳ ଯେପରିକି ତରଭୁଜ ଆଦି ଦାନ କରନ୍ତୁ। ଏହାଦ୍ୱାରା ପୁଣ୍ୟ ପ୍ରାପ୍ତି ହୁଏ ଏବଂ ଭାଗ୍ୟର ବାଧାବିଘ୍ନ ଦୂର ହୁଏ। ଯଦି ସମ୍ଭବ, ନୌତପା ସମୟରେ ଗୋଟିଏ ଛାଇ ପ୍ରଦାନକାରୀ ବୃକ୍ଷରୋପଣ କରନ୍ତୁ କିମ୍ବା ଗଛରେ ପାଣି ଦିଅନ୍ତୁ। ଓಂ ସୂର୍ଯ୍ୟାୟ ନମଃ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଧ୍ୟ ମନ ଶାନ୍ତି ରୁହେ ଏବଂ ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ନୌତପା ସମୟରେ ଅତ୍ୟଧିକ କ୍ରୋଧ କରନ୍ତୁ ନାହିଁ କିମ୍ବା କାହାକୁ ଅପମାନିତ କରନ୍ତୁ ନାହିଁ। ଖାଦ୍ୟପେୟରେ ଶୀତଳତା ରକ୍ଷା କରନ୍ତୁ। 2026 ନୌତପାର ଏହି 9 ଦିନ କେବଳ ତାତି ସହିବା ପାଇଁ ନୁହେଁ, ବରଂ ନିଜ ଜୀବନରେ ଶୃଙ୍ଖଳା ଏବଂ ଶୁଭଫଳ ଆଣିବା ପାଇଁ ଏକ ସୁଯୋଗ। ଘରର ଉତ୍ତର ଦିଗରେ ଜଳ ରଖିବା ଏବଂ ପରୋପକାର କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରୁହେ। Bureau report, Kanak digital.